ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଭବାନୀଶଙ୍କର ଉଚ୍ଚ ବିଦ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସୁନ୍ଦରଗଡ଼ର 231ଟି ବେସରକାରୀ ବିଦ୍ୟାଳୟର ପ୍ରତିନିଧି ଓ 17ଟି ବ୍ଲକର ଖଣ୍ଡ ଶିଷ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବେ ଥିବାବେଳେ ସୁଖେନ୍ଦୁ କୁମାର ସାହୁ ଏବଂ ଦୀପକ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। ସରକାରଙ୍କ ସମସ୍ତ ନିୟମକୁ ମାନି ଚଳିତ ବର୍ଷ କିପରି ପିଲାମାନଙ୍କର ନାମ ଲେଖା ହେବ ଏବଂ କରୋନା ସମୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଥିବା ଆଦେଶ କିପରି ପାଳନ କରାଯିବ, ସେ ବିଷୟରେ ଅଧିକାରୀ ଆଲୋକପାତ କରିଥିଲେ। କୋଭିଡ-19କୁ ଆଖି ଆଗରେ ରଖି ବିଦ୍ୟାଳୟର ପରିସରକୁ ଓ ଶ୍ରେଣୀଗୃହମାନଙ୍କୁ କିପରି ସାନିଟାଇଜରୀ କରାଯିବ ଓ ଶିକ୍ଷା ଉପଯୋଗୀ କରାଯିବ, ସେ ବିଷୟରେ ଅଧିକାରୀ ଶିକ୍ଷକମାନଙ୍କୁ ଜଣାଇଥିଲେ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟରେ ଚଳିତ ବର୍ଷର ନାମଲେଖାରୁ ଗରିବ ବର୍ଗ, ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ 25 ଭାଗ ମାଗଣା ପାଠ ପଢ଼ାଇବାକୁ ଆଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ସନ୍ତୋଷ ଦାସ, ଭୂପେନ୍ଦ୍ର ଶେଖର ଦେଓ, ଚନ୍ଦ୍ରଶେଖର ଶାହ, ସତ୍ୟନାରାୟଣ ପରିଜା, ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।